स्टोरी शेयर करने को मौका मिल रहा है, and specially I got a request from this channel and they want to share my story and they want to share my journey, which is I started from a long time back. And yes guys, it's very like for me it's very like it's a big, big journey for me to reach here, and especially there are so many struggle stories joined with me my in my life. And definitely जो कि ମୁଁ କହିବାକୁ ଚାହିଁବି କି ସମସ୍ତଙ୍କର ପର୍ସନାଲ ଷ୍ଟୋରି ଅଛି, ସମସ୍ତଙ୍କର ପର୍ସନାଲ ଲାଇଫ୍ ଜର୍ଣ୍ଣି ଅଛି ଆଣ୍ଡ ସମସ୍ତେ ଚାହାନ୍ତି କି ପରଫେକ୍ଟ ଗୋଟେ ଜାଗାରେ ପହଞ୍ଚିବା ପାଇଁ, ଆଣ୍ଡ ସେ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ କାଫି ଜ୍ୟାଦା ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼େ। କେହି କେହି ହାର ମାନିଯାଆନ୍ତି, କେହି କେହି ମାନନ୍ତି ବି ନାହିଁ। ଆଣ୍ଡ ଲାଇକ୍ ମି, ମୁଁ ଲାଇଫ୍ରେ କେବେ ଷ୍ଟପ୍ ହେବାକୁ ଚାହେଁନି କେବେ ଲାଇଫ୍ରେ। ଲାଇକ୍ ମୋ ସାମ୍ନାରେ ବହୁତ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଛି ଆଣ୍ଡ ଆସିଛି ବି, ଆଣ୍ଡ ମୁଁ କେବେ ଚାହେଁନି କି ମୋ ନିଜକୁ ଷ୍ଟପ୍ କରିବା ପାଇଁ। So guys, today I am a professional makeup artist and I am working with a company, I am working with photographers, I am doing shoots and fashion shoots also. So ଯେତେବେଳେ ମୁଁ ଏ ଜର୍ଣ୍ଣି ଲାଇକ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ପାଖରେ ଆକ୍ଚୁଆଲି ବହୁତ କମ୍ ଅପସନ୍ ଥିଲା କି ମୁଁ ଏତେ ଲେଟ୍ରେ ଏଟା ଷ୍ଟାର୍ଟ କଲି। ଆଣ୍ଡ ସ୍ପେଶାଲି ମୋତେ ଡର ବି ଥିଲା because ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ଅଛି ଆଣ୍ଡ ସାଥ ହି ସାଥ ବହୁତ ज़्यादा ଲାଇକ୍ କମ୍ପିଟିସନ୍ ବି ଅଛି ମାର୍କେଟରେ। ଆଣ୍ଡ ଦେନ୍ ଯେତେବେଳେ ମୋତେ ଡିସାଇଡ଼୍ କରିବାକୁ ହେଲା କି ମୁଁ ଏ କୋର୍ସରେ, ଲାଇକ୍ ମୁଁ ଏ ଜର୍ଣ୍ଣିରେ ଷ୍ଟାର୍ଟ କରିବି, ତ ସେତେବେଳେ I just thought କି ମୋ ଦ୍ୱାରା ହେଇପାରିବ କି ନାହିଁ। And friends, let me tell you କି nobody will stop you when if you are not stopping yourself. So ଯେପର୍ଯ୍ୟନ୍ତ ତମେ ନିଜକୁ ଷ୍ଟପ୍ କରିନା, ତମକୁ କେହି ବି ଷ୍ଟପ୍ କରିପାରିବେନି। ସୋ ଟ୍ରାଏ କର କି ଯେତେବେଳେ ଯାହା ବି ଆପଣ ଲାଇଫ୍ରେ ଡିସିସନ୍ ନେଉଛନ୍ତି ଆଣ୍ଡ କିଛି ଲାଇକ୍ ଭଲ ଖରାପ, wrong, right, there is nothing. It's just ଆପଣଙ୍କର ନିଜର ସୋଚ, ଆପଣଙ୍କର ନିଜର ସୋଚ ହିଁ ଆପଣଙ୍କୁ ରାଇଟ୍ କରିବ, ଆପଣ ନିଜର ସୋଚ ହିଁ ଆପଣଙ୍କୁ ରଙ୍ଗ କରିବ। ସୋ ନିଜ ଥିଙ୍କିଂ ଉପରେ କନଫିଡେଣ୍ଟ ରୁହନ୍ତୁ, ନିଜର ସୋଚ ଉପରେ କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ସାଥ ହି ସାଥ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ସେଟାକୁ ଷ୍ଟ୍ରଙ୍ଗଲି ଡିସିସନ୍ ନିଅନ୍ତୁ କି ଆପଣଙ୍କୁ କରିବାର ଅଛି। ଆଣ୍ଡ କମ୍ପିଟିସନ୍, ଷ୍ଟ୍ରଗଲ୍, ଇଏ ସବୁ ଗୋଟେ ଗୋଟେ part, it's just a part of your life. And definitely ଆପଣ ଯେବେ ଏଣ୍ଡରେ ପହଞ୍ଚିବେ, ଗୋଟେ ସକ୍ସେସ୍ ଫର୍ମରେ ପହଞ୍ଚିବେ, ଆପଣଙ୍କୁ ଏହି ସବୁ ଷ୍ଟୋରି ଆପଣଙ୍କୁ ସେଇ ସକ୍ସେସ୍ରେ ପହଞ୍ଚିବାରେ ହେଲ୍ପ କରିବ। So thank you so much, bye bye, Namaste.